ଯାତ୍ରା, ଅପେରା, ଡ୍ରାମା, ମେଲୋଡି ପାଇଁ ସରକାରଙ୍କ ଅନୁମତି। ଖୋଲା ପଡ଼ିଆରେ 2000 ଲୋକ ସାମାଜିକ ଦୂରତ୍ୱ ରଖି ବସିପାରିବେ। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ହୋଇପାରିବ ଟିକେଟ୍ ବୁକିଂ। ଏସ୍ଆରସିଙ୍କ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍ସ। ରାଉରକେଲା ଟାଟାନଗର ମଧ୍ୟରେ ରେଳ ଟ୍ରାକ୍ ଉଡ଼ାଇଦେଲେ ମାଓବାଦୀ। ଝାଡ଼ଖଣ୍ଡର ସୋନୁଆ ଓ ଲୋଟା ପାହାଡ଼ ମଝିରେ ଉଡ଼ାଇଲେ ଟ୍ରାକ୍। ଘଟଣାସ୍ଥଳରେ ଆରପିଏଫ୍ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ଯାଞ୍ଚ। ଅଟକିଛି ବହୁ ଏକ୍ସପ୍ରେସ୍ ଓ ଲୋକାଲ ଟ୍ରେନ୍। ଲଗାଣ ବର୍ଷାରେ ଉବୁଟୁବୁ ଆନ୍ଧ୍ର। ଚିତ୍ତୁର ଓ କଡପ୍ପା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି। 17 ମୃତ ସୂଚନା। ଅଧିକାଂଶ ଅଞ୍ଚଳ ଜଳମଗ୍ନ। 9ରୁ 10 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ସଡ଼କ ଓ ରେଳ ଲାଇନ୍ କ୍ଷତିଗ୍ରସ୍ତ। ଜୀବନଯାତ୍ରା ପ୍ରଭାବିତ। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ କୋହଲା ପାଗ ସହ ଲାଗି ରହିଛି ହାଲକା ବର୍ଷା। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ସମାନ ପାଗ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବଢ଼ିପାରେ ବର୍ଷା ପରିମାଣ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ସାଂଘାତିକ ତଥ୍ୟ। ଅସଲି କିମ୍ବା ନକଲି ଚାବି ଜିଲ୍ଲା ରେକର୍ଡ ରୁମ୍ରେ ନଥିବା ଆରଟିଆଇରୁ ମିଳିଲା ସୂଚନା। 1970 ରତ୍ନଭଣ୍ଡାର ଚାବି କୋଷାଗାରରେ ଜମା ହେବାର ନାହିଁ କୌଣସି ପ୍ରମାଣ। ଚାବି ନଥାଇ ରତ୍ନଭଣ୍ଡାର ଯାଞ୍ଚ ହୋଇଥିଲା କେମିତି, ତାକୁ ନେଇ ଉଠିଲା ପ୍ରଶ୍ନ। ଆଜି ପ୍ରକାଶ ପାଇବ +2 ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଦିନ 11ଟାରେ ଆସିବ ଫଳ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ପ୍ରାୟ 13,000ରୁ ଅଧିକ ଛାତ୍ରଛାତ୍ରୀ। ଘଣ୍ଟେ 25 ମିନିଟ୍ ପାଇଁ ଆମେରିକାର ରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ କମଲାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଗଲା ସୂଚନା। ପିକଅପ୍ ଭ୍ୟାନ୍ ଭିତରେ ନାଗ। ଯାଜପୁର ଜିଲ୍ଲାର ବରୁହାରେ ଗାଡ଼ି ଭିତରୁ ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଉଦ୍ଧାର ପରେ ପାଖ ଜଙ୍ଗଲରେ ଛାଡ଼ିଲେ। ଉଦ୍ଧାର ନାଗର ଲମ୍ବ 5 ଫୁଟ। ସରିଲା ଧର୍ମମାସ କାର୍ତ୍ତିକ। ତେବେ ଶନିବାର ଛାଡ଼ଖାଇ ପଡ଼ିଥିବାରୁ ଆମିଷ ବଜାରରେ ନାହିଁ ଏତେଟା ଗହଳି ଚହଳି। ଆସନ୍ତାକାଲି ରବିବାର ଥିବାରୁ ବଢ଼ିପାରେ ଆମିଷ ଚାହିଦା। ଗ୍ରାହକଙ୍କ ଡିମାଣ୍ଡକୁ ଦେଖି ବଢ଼ିଛି ଦର।